ଆଜି ଆମେ ଦଶମ ଶ୍ରେଣୀ ଗୋଟେ ସେଟ୍ ଦେଖିଥିଲେ, ସେ ସେଟ୍ର ପାର୍ଟ 1 ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଏବେ ପାର୍ଟ 2 ଭିଡ଼ିଓ 29ରୁ ଦେଖିବା। ଆରେ ବେବି, ତମେ ସମସ୍ତ ଆସିଲ, ଏ କଥା କିଏ କାହାକୁ କହିଛନ୍ତି? ମହାପାତ୍ର ବାବୁ ବେବିକୁ, ସୁବ୍ରତ ବାବୁ ବେବିକୁ, ବେବି ସୁବ୍ରତକୁ, ମହାପାତ୍ର ବାବୁ ସୁବ୍ରତକୁ। ତ ଆନ୍ସର୍ ହେବ ଆମର ଅପସନ୍ ବି, ସୁବ୍ରତ ବାବୁ ବେବିକୁ। ଚନ୍ଦ୍ରଭାଗା ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ କିଏ ନରସିଂହ ଦେବକୁ ଅନୁରୋଧ କରିଥିଲେ? ମନ୍ତ୍ରୀମାନେ, ପ୍ରଜାମାନେ, ସ୍ୱୟଂ ସୂର୍ଯ୍ୟଦେବ, ଛାୟା ମହାଦେବୀ। ଉତ୍ତର ଆମର ଛାୟା ମହାଦେବୀ। ପରବର୍ତ୍ତୀ ପ୍ରଶ୍ନ, ଜେଜେ ଆସିବେ ଓ ତମେ ସମସ୍ତେ ଖୁସି ହେବ, ଏହା କେଉଁ ପ୍ରକାର ବାକ୍ୟ? ସରଳ, ଜଟିଳ, ଯୌଗିକ, ମିଶ୍ର। ଉତ୍ତର ଯୌଗିକ ବାକ୍ୟ। ପରବର୍ତ୍ତୀ, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆସତି, ଯୋଗ୍ୟତା, ବାକ୍ୟାଂଶ, ଆକାଂକ୍ଷା। ତ ଉତ୍ତର ଆମର ଅପସନ୍ ଏ, ଆସତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? ଚ, ର, ଘ, ଜ। ଉତ୍ତର ର, ଅପସନ୍ ବି ର। ଦର୍ପଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ଅଛି? ଦ ବର୍ଣ୍ଣ, ପ ବର୍ଣ୍ଣ, ର ବର୍ଣ୍ଣ, ଅ ବର୍ଣ୍ଣ। ଉତ୍ତର ଅପସନ୍ ବି, ପ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ 35, ଶବ୍ଦଟିର ଶୁଦ୍ଧ ରୂପ ବାଛ। ଅନୁସୟା, ଅନସୟା, ଅନୁସୟା, ଅନୁସୟା, ଅନୁସୟା। ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ବିଷମ ବର୍ଣ୍ଣାଗତ, ନତ୍ୱ ବିଧିଗତ, ସତ୍ୱ ବିଧିଗତ, ତଦ୍ଧିତଗତ। ଉତ୍ତର ବର୍ଣ୍ଣାଗତ, ବନାନଗତ। ପରବର୍ତ୍ତୀ, ଭୁଲ ହେଲେ ତାହାକୁ ସୁଧାର ହୁଏ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଘୁଷୁରିକି ପାଚିଲା କଦଳୀ, ଟେକା ହାତରୁ ଖସିଲେ ଅଣବାହୁଡ଼ା, ଅଣ୍ଟି ଛୁରୀ ତଣ୍ଟି କାଟେ। ତ ଉତ୍ତର ଟେକା ହାତରୁ ଖସିଲେ ଅଣବାହୁଡ଼ା। ପରବର୍ତ୍ତୀ ପ୍ରଶ୍ନ, କ୍ରିୟାଯୁକ୍ତ ରୂଢ଼ି ବାଛି ଲେଖ। ଶୁଆ ପରି ଘୋଷିବା, ହାତ କରିବା, ହୁଙ୍କାପିଟା, ବାକଧର୍ମିକ। ତ ଉତ୍ତର ପରବର୍ତ୍ତୀ ପ୍ରଶ୍ନ, ସଭାରେ ହାଣ୍ଡି ଭାଙ୍ଗିବା ଲୋକବାଣୀଟି ଭାବ ସମ୍ପ୍ରସାରଣ କ'ଣ? ସଭାସ୍ଥଳରେ ହାଣ୍ଡିକୁ ଭାଙ୍ଗିବା, ଗୁପ୍ତ କଥା ପ୍ରକଟ କରିବା, ହାଣ୍ଡି ଧରି ସଭାକୁ ଯିବା, ସଭାରେ ଥାଇ ହାଣ୍ଡିକୁ ଭାଙ୍ଗିବା। ଉତ୍ତର ଅପସନ୍ ବି, ଗୁପ୍ତ କଥା ପ୍ରକଟ କରିବା। ପରବର୍ତ୍ତୀ ପ୍ରଶ୍ନ, 40। ଉତ୍କଳ କମଳା ବିଳାସୀ ଦୀର୍ଘିକା ମରାଳ ମାଳିନୀ ନୀଲାମଚୁଲା, ଏହା କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ, ନଟବାଣୀ, ଶଙ୍କରାଭରଣ, ଚୋଖୀ। ଉତ୍ତର ଆମର ବଙ୍ଗଳାଶ୍ରୀ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତ୍ୟେକ ପାଦ କେତେ ପାଦ ବିଶିଷ୍ଟ? 2, 4, 6, 8। ତ ଉତ୍ତର 2। ପରବର୍ତ୍ତୀ ପ୍ରଶ୍ନ, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20?
ରାମକରି, ନଟବାଣୀ, ବଙ୍ଗଳାଶ୍ରୀ, ଦାଣ୍ଡିଭୂତ। ବଙ୍ଗଳାଶ୍ରୀ। ପରବର୍ତ୍ତୀ, ଜାତିପ୍ରେମ ବହି ପ୍ରଜ୍ୱଳିତ କର ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ରହିଛି? ରୂପକ, ଉପମା, ଯମକ, ଶ୍ଳେଷ। ଉତ୍ତର ରୂପକ। ପରବର୍ତ୍ତୀ ପ୍ରଶ୍ନ, ପଦ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ କି ଅଳଙ୍କାର କୁହାଯାଏ? ଶବ୍ଦ ଅଳଙ୍କାର, ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର, ଉପମା ଅଳଙ୍କାର। ଉତ୍ତର ଅନୁପ୍ରାସ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଶେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? 2, 3, 4, 5। ଉତ୍ତର 2 ଭାଗରେ। ଉତ୍ତର 3 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍ପ୍ରେକ୍ଷା ପଦଟି ବାଛ। ପରି, ଯଥା, ବିନା, ଅବା। ଉତ୍ତର ଅବା। ପରବର୍ତ୍ତୀ ପ୍ରଶ୍ନ 47। ପରବର୍ତ୍ତୀ ପ୍ରଶ୍ନ 47, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ହୁଏ ତାକୁ କି ଅଳଙ୍କାର କୁହାଯାଏ? କଥା ଅଳଙ୍କାର, ଉପମା ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର, ଶବ୍ଦ ଅଳଙ୍କାର। ଉତ୍ତର ଆମର ଶବ୍ଦ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, ପସନ୍ଦ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ି ଲେଖ। ଆଖି ପକାଇବା, ଆଖି ପାଇବା, ଆଖି ବୁଲେଇବା, ଆଖି ଖୋଲିବା। ତ ଅପସନ୍ ହେଲା ବି ଆଖିକି ପାଇବା ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 49, ବିନମ୍ର ଗୁହାରି କରିବା ଏ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଲେଖ। ଗୋଡ଼ ଟେକି ବସିବା, ନମ୍ର ଭାବେ କହିବା, ଗାଲ ହାତରେ ଦେବା, ଗୋଡ଼ ହାତ ଧରିବା। ଉତ୍ତର ଗୋଡ଼ ହାତ ଧରିବା। ପରବର୍ତ୍ତୀ ପ୍ରଶ୍ନ, ଧୂଳିସାତ ଏଠାରେ ସ ଓ ସ ହୋଇନାହିଁ କାରଣ? ତ କ'ଣ ହେବ ଉତ୍ତରଟା? ଏଠାରେ ଅପସନ୍ ଏ ହେବ ଉତ୍ତର, ସାତ ପ୍ରତ୍ୟୟ ହେତୁ।